ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବି ଏକଦମ ଷ୍ଟ୍ରିଟ୍ ଷ୍ଟାଇଲ୍ ଚଟପଟା ମସଲାଦାର ସ୍ପାଇସି ଟମାଟୋ ରାଇସ୍। ଆକୁ ଆପଣ ଲଞ୍ଚ କିମ୍ବା ଡିନରରେ ଫଟାଫଟ ବନେଇକି ବି ଖାଇପାରିବେ, ଯାହାକୁ ବନେଇବାକୁ ବି ବହୁତ ସହଜ, ବେଶୀ ଟାଇମ୍ ଲାଗିବନି। ଆକୁ ଛୋଟଠୁ ବଡ଼ ଯାଏଁ ସମସ୍ତେ ଖାଇପାରିବେ। ତାହେଲେ ଚାଲନ୍ତୁ ଆଜିର ରେସିପିଟି ଆରମ୍ଭ କରିବା। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ କରୁଛି ବନଉଛି ଜାଣିପାରିବେ। ତାହେଲେ ଚାଲନ୍ତୁ ବନେଇବା। ଏଠି ମୁଁ 4ଟା ଟମାଟୋ ନେଇଛି। ଟମାଟୋକୁ ମୁଁ ଆଗେ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଯେଉଁଟାକି ଆମର ତାକୁ ଫ୍ରାଏ କରିକି ମସଲାଟା ବନେଇବାର ଥିଲା। ତା ସହିତ ମୁଁ ଆଉ ବାକି ତକ ଚୁନ ଚୁନ କରିକି କାଟି ଦେଇଥିଲି। ପିଆଜକୁ ବି ମୁଁ ଏଠି ଏମିତି ଚୁନ ଚୁନ କରିକି କାଟି ଦେଇଥିଲି। ଏଠି ମୁଁ ମସଲା ଫ୍ରାଏ କରିବା ପାଇଁ ଯେଉଁଟାକି ଆମର ବ୍ୟାଟରଟା ବନେଇବା, ସେଥିପାଇଁ ମୁଁ ଏଠି ନେଇଛି କଟା ହେଇଥିବା ପିଆଜ, ଟମାଟୋ ଆଉ ଧନିଆ ପତ୍ରର ଡାଙ୍ଗ ଯେଉଁଗୁଡ଼ାକ ସେଇଟା ନେଇଛି। ବାକି ନେଇଛି କାଶ୍ମୀରୀ ଚିଲି, ଭୃସଙ୍ଗ ପତ୍ର ଆଉ ରସୁଣ 4-5 କୋଲା ନେଇଛି। ଏଠି ଆମର କରେଇ ଗରମ ହେଇଗଲାଣି। କରେଇରେ ଏବେ ଅଳ୍ପ ତେଲ ଦେଇଦେବା। ଆପଣ ଘିଅ ୟୁଜ୍ କରିପାରିବେ, ମୁଁ ଏଠି ତେଲରେ ହିଁ କରିଛି। ତ ଏଠି ତେଲ ଦେଇଦେବା। ତାପରେ ସେଥିରେ ମୁଁ ରସୁଣ ପକାଇଦେଲି। କଟା ହେଇଥିବା ଲମ୍ବା ଲମ୍ବା କାଟିଥିଲି ଟମାଟୋ, ସେ ଟମାଟୋ ପକାଇଦେଲି। ଆଉ ଧନିଆ ପତ୍ର ଡାଙ୍ଗ, କାଶ୍ମୀରୀ ଲଙ୍କା, ଭୃସଙ୍ଗ ପତ୍ର ଆକୁ ପକାଇକି ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେବା। ତାକୁ ଫ୍ରାଏ କଲାବେଳେ ସେଥିରେ ଆମେ ପକାଇଦେବା ଅଧ ଚାମଚ ହଳଦୀ, ଅଳ୍ପ ଚିନି ଆଉ ଅଧ ଚାମଚ ଲୁଣ ପକାଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇ ଦେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ମାନେ ଟମାଟୋଟା ଟିକେ ସିଝି ଆସିବ ଯେମିତି ମସଲାଟା। ଏବେ ଆମର ଏଇଟା ହେଇଗଲା। ତ ତାକୁ ଆମେ ଏବେ ଜାର୍କୁ ବାହାର କରିଦେବା। ଟିକେ ଥଣ୍ଡା ହେଇଗଲେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ସେ ମସଲା ତକ। ଏଠି ମୁଁ ଚାଉଳକୁ ଟିକେ ଭିଜେଇ ଦେଇଥିଲି, 5-10 ମିନିଟ୍ ଖଣ୍ଡେ ଭିଜେଇ ଦେଇଥିଲି। ଆପଣ ଏଠି ଘର ଚାଉଳ ବି ଆରାମସେ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଏବେ ବନେଇବା। ମୁଁ ସେଥିପାଇଁ ନେଇଛି ଡିଶ୍ଟା ନେଇଛି। ଆଉ ଡିଶ୍ଟି ଏବେ ଆମର ଗରମ ହେଇଗଲାଣି, ତ ସେଥିରେ ମୁଁ ତେଲ ପକାଇଦେଲି। ଆପଣ ପ୍ରଥମ ରହିଛି, ଆପଣ ଘିଅ ବି ଏଥିରେ ୟୁଜ୍ କରିପାରିବେ। ତ ତାପରେ ମୁଁ ଏଥିରେ ପକାଇ ଦେଇଥିଲି ଗୋଟେ ତେଜପତ୍ର, ଅଳ୍ପ କିଛି ବୁଟ ଡାଲି, ଅଳ୍ପ କିଛି ଆମର ମେଥି, ଗୋଟେ ଚାମଚ ଆଉ ଅଧ ଚାମଚ ମୁଁ ପକାଇଥିଲି ସୋରିଷ, ବାକି ଜିରା ପକାଇଥିଲି। ତ ତାକୁ ଆମେ ଟିକେ ସମୟ ଫ୍ରାଏ କରିଦେବା। ଟିକେ ଫ୍ରାଏ ହେଇ ଆସିଲେ ସେଥିରେ ଆମେ ପକାଇଦେବା ଭୃସଙ୍ଗ ପତ୍ର। ଛୁଙ୍କଟା ଦେବାଟା ବହୁତ କେୟାରଫୁଲି ହିଁ ଦେବେ, ପୋଡ଼ିଗଲେ ତା'ର ସ୍ମେଲଟା ଅଲଗା ଆସିଯିବ। ତ ମୁଁ ଏଠି ଭୃସଙ୍ଗ ପତ୍ର ପକାଇଥିଲି। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲା ପରେ ଏଠି କଟା ହେଇଥିବା ପିଆଜକୁ ଆମେ ସେମିତି ଟିକେ ସମୟ ଭାଜିଦେବା। ଟିକେ ଲାଲ ପଡ଼ି ଆସିଲେ ତାପରେ ସେଥିରେ ଆମେ ପକାଇବା କଟା ହେଇଥିବା ଟମାଟୋ। ତାକୁ ଟିକେ ସମୟ ଆମେ ଭାଜିଦେବା। ଏବେ ଆମେ ସେଥିରେ ପକାଇଦେବା ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଆମର ଲଙ୍କା ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଅଧିକ ରାଗ ବି କରିପାରିବେ। ତ ମୁଁ ଏଠି ଅଧ ଚାମଚ ଲଙ୍କା ଗୁଣ୍ଡ ହିଁ ନେଇଥିଲି। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଏଥିରେ ଅଲଗା ମସଲା ସବୁ ଆଡ଼୍ କରିବା, ଯେଉଁଟାକି ମୁଁ ପକାଇଥିଲି ଧନିଆ ଗୁଣ୍ଡ। ମେନ୍ ସେଥିରେ ମୁଁ ପକାଇଥିଲି ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ, ଆଉ ଗୋଟେ ଚାମଚ ଦେଇଥିଲି ମୁଁ ଗରମ ମସଲା ଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଥିଲି। ତ ତାକୁ ସବୁ ଦେଇଦେଲା ପରେ ସେଥିରେ ଆମେ ଦେବା ଏବେ ମସଲା, ଯେଉଁଟା ମୁଁ ବାଟିକି ରଖିଥିଲି, ଟମାଟୋ ପ୍ୟୁରିଟା ଯେଉଁଟା ଆମେ ଭାଜିଥିଲେ, ସେଇ ପ୍ୟୁରିଟା ଆମେ ଦେବା ଏଥିରେ। ତ ତାକୁ ଦେଇକି ଆମେ ମସଲାଟାକୁ ଭଲ ଭାବରେ ଟିକେ କଷିଦେବା। ଟିକେ କଷି ହେଇଗଲା ପରେ ଆମର ମସଲାରୁ ଟିକେ ତେଲ ଛାଡ଼ିବା ଆରମ୍ଭ କଲେ ତ ଜାଣିବେ ଯେ ମସଲାଟା ଆମର ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ସେଥିରେ ପାଣି ଦେଇଦେବା। ଫାଷ୍ଟ ଆମେ ଅଳ୍ପ ପାଣି ଦେବା ମସଲାଟା ଟିକେ କଷି ହେବା ପାଇଁ। ତ ଅଳ୍ପ ପାଣି ଦେଇକି ହିଁ ତାକୁ ଟିକେ ଘୋଡ଼େଇ ଦେବା। ମସଲାଟା ହେଇଗଲା ପରେ ଭଲ ଭାବରେ 5 ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ତାପରେ ହେଇଗଲା ପରେ ତା ଦେହରେ ଆମେ ମାନେ ରାଇସ୍ଟା କରିବା ପାଇଁ ଯେତିକି ପାଣି ଦରକାର, ଆମେ ସେ ଅନୁସାରେ ତାପରେ ସେଥିରେ ପାଣି ଦେବା। ସେତିକି ପାଣି ଦେଇକି ତାକୁ ଟିକେ ଫୁଟି ଆସିଲା ପରେ ପାଣି, ସେଥିରେ ଆମେ ଆମ ଚାଉଳଟା ପକାଇବା। ପାଣିଟା ଆମର ଏଠି ଫୁଟି ଆସିଲାଣି। ତ ତାପରେ ଏଠି ଦେଖନ୍ତୁ, ମୁଁ ଚାଉଳଟାକୁ ପକାଇଦେବି ସବୁଯାକ। ଏମିତି ଚାଉଳ ସବୁ ପକାଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା।
ମୁଁ ଏଠି ପ୍ରାୟ 20 ମିନିଟ୍ ପାଖାପାଖି ଘୋଡ଼େଇଥିଲି, କାରଣ ଚାଉଳଟା ଆମର ଭଲ ଭାବରେ ହେବା ପାଇଁ। କାରଣ ମୁଁ ଏଠି ନେଇଥିଲି ଯେଉଁ ଚାଉଳଟା, ଟିକେ ଭଲ ଭାବରେ ହେବାର ଅଛି, କାରଣ ଘର ଚାଉଳଟା ସିନା ଜଲ୍ଦି ହେଇଯାଏ, ଏଇଟା ଟିକେ ଲେଟ୍ ହେଇଥିଲା। ତ ସେଥିପାଇଁ ମୁଁ 20 ମିନିଟ୍ ପାଖାପାଖି ୟାକୁ ବସେଇଥିଲି। ଏବେ ୟାକୁ ଏମିତି ହିଁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ 15-20 ମିନିଟ୍ ପାଖାପାଖି ବସିସାରିଲା ପରେ ମୁଁ ଏଠି ଚେକ୍ କରିଥିଲି ମଝିରେ। ତ ଏଠି ଦେଖନ୍ତୁ, ଚାଉଳଟି ଆମର ଅଧା ଅଧି ପୁରା ହେଇସାରିଲାଣି। ତ ଆଉ ଅଳ୍ପ ଟିକେ ପାଣି ଦେବାର ଥିଲା, କାରଣ ଚାଉଳ ଟିକେ ଟାଣ ଥିଲା। ତ ଆଉ 5 ମିନିଟ୍ ବସାଇଥିଲା, ପାଣି ବି ଆମର ହେଇଯାଇଥିଲା। ସେଥିପାଇଁ ମୁଁ ଏଥିରେ ଅଳ୍ପ ଧନିଆ ପତ୍ର ପକାଇ ଦେଇଥିଲି। ପକାଇକି ଅଳ୍ପ ଗୋଟେ କପ୍ ଖଣ୍ଡେ ପାଣି ଦେଇଥିଲି। ଦେଇକି ତାକୁ ପୁଣି 5 ମିନିଟ୍ ବସେଇ ଦେଇଥିଲି। 5 ମିନିଟ୍ ପରେ ଏବେ ଦେଖନ୍ତୁ, ଆମର ପ୍ରିପେୟାର ହେଇଗଲା ଟମାଟୋ ରାଇସ୍, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଯାଉଥିଲା, ଟେଷ୍ଟଟା ବି ତା'ର ବହୁତ ବଢ଼ିଆ ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆପଣ ୟାକୁ ଗରମ ଗରମ ଖାଇପାରିବେ, ଚଟଣି ସହିତ ଲଗେଇକି ବି ଖାଇପାରିବେ, ନହେଲେ ଯେକୌଣସି ତରକାରୀ ସହିତ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।